ଜଗନ୍ନାଥ ମନ୍ଦିରର ଶୁଭ ଦେବା ଓ ବିଗ୍ରହ ପାଇଁ ଦାରୁକଟା ଉତ୍ସବରେ ଯୋଗଦେଲେ ପୂର୍ବତନ ଅର୍ଥମନ୍ତ୍ରୀ। ସାରା ରାଜ୍ୟରେ ବର୍ତ୍ତମାନ ପବିତ୍ର କାର୍ତ୍ତିକ ମାସ ଚାଲିଛି। ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ସବୁ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି। ଏକ ଧର୍ମୀୟ ଭାବନା ଜାଗ୍ରତ ହୋଇଛି। ଏହାରି ମଧ୍ୟରେ ଦାନଗଦି ବ୍ଲକ ଅଧୀନସ୍ଥ ଖରଡ଼ି ଗ୍ରାମ ଓ କୁମ୍ଭୀର ଗଡ଼ିଆ ଗ୍ରାମରେ ଏକ ଧାର୍ମିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖରଡ଼ି ଗ୍ରାମରେ ଏକ ଜଗନ୍ନାଥ ମନ୍ଦିର ପାଇଁ ଶୁଭ ଦିଆଯାଇଥିବା ସମୟରେ କୁମ୍ଭୀର ଗାଡ଼ିଆ ଗ୍ରାମର ନିର୍ମିତ ଜଗନ୍ନାଥ ମନ୍ଦିରର ବିଗ୍ରହ ପାଇଁ ଦାରୁକଟା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇ ଦୁଇଟି ସ୍ଥାନର ପବିତ୍ର ଉତ୍ସବରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ନିଜ କର କମଳରେ ଏହାର ଶୁଭାରମ୍ଭ କରିଛନ୍ତି। ତା ସହିତ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। ଉଭୟ ସ୍ଥାନରେ ଘଣ୍ଟ, ହୁଳହୁଳି ଓ ସଂକୀର୍ତ୍ତନରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଗାଁର ଅନେକ ଲୋକ ଉତ୍ସବରେ ସାମିଲ ହୋଇ ଧର୍ମୀୟ ଭାବନା ଜାଗ୍ରତ କରିଥିଲେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଜଗତର ନାଥ ଜଗନ୍ନାଥ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ଉତ୍ସବରେ ଯୋଗଦେଇ ଉଭୟ ଗ୍ରାମର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହିତ ଉଭୟ ଗ୍ରାମର ଉତ୍ତରୋତ୍ତର କାମନା କରିଥିଲେ।
ଟିକେ ସାଉଣ୍ଡ କମେଇ ଦିଅ ରେ, ସାଉଣ୍ଡ କମେଇ ଦିଅ।
ସାର୍, ଟିକେ କହିବେ, ଆଜି ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ହେଇଛି, ଆପଣ ଏଠି ଆସିଛନ୍ତି, ଉପସ୍ଥିତ ହୋଇଛନ୍ତି, ଟିକେ କହିବେ ସେ ବିଷୟରେ।
ବର୍ତ୍ତମାନ ଜଗନ୍ନାଥ ସଂସ୍କୃତିକୁ ଆଜି ପ୍ରଚାର ପ୍ରସାର କରିବା ପାଇଁ, ଜଗନ୍ନାଥ ସଂସ୍କୃତି ସମାଜ ଭିତରେ, ଜାତି ଭିତରେ ସବୁଠି ପ୍ରବେଶ କରୁ, ଜଗନ୍ନାଥ ସଂସ୍କୃତିରେ ସମସ୍ତେ ବାନ୍ଧି ହେଇ ରହନ୍ତୁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସରକାର ମଧ୍ୟ ଯଥେଷ୍ଟ ଅର୍ଥ ବ୍ୟୟ କରୁଛନ୍ତି। ଆଜି କୁମ୍ଭୀରଗଡ଼ିଆ ଗାଁରେ ଜଗନ୍ନାଥଙ୍କ ଯେଉଁ ବିଗ୍ରହ ହେବ, ବିଗ୍ରହ ପାଇଁ ଯେଉଁ ବୃକ୍ଷ ବଛାଯାଇଛି, ଦାରୁ, ତାର ଦାରୁ ଛେଦନର ଆଜି ଶୁଭ ପଡ଼ିଲା। ଆଜି ଦାରୁ ଛେଦନ ହେବ, ନୂଆ ପ୍ରତିମୂର୍ତ୍ତି, ନୂଆ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିଆରି ହେବ, ପୂର୍ଣ୍ଣାଙ୍ଗ ହେବ ମନ୍ଦିର। ଆମେ ୟା ପୂର୍ବରୁ ମୁଁ ଶୁଭ ଦେଇକି ଆସିଲି ଆଉ ଗୋଟେ ଜଗନ୍ନାଥ ମନ୍ଦିରର ଖରଡ଼ି ଗ୍ରାମରେ, ଏଇ ଦାନଗଦି ବ୍ଲକର। ସବୁ ଜାଗାରେ ଜଗନ୍ନାଥ ମନ୍ଦିର ତିଆରି ହେଉଛି, ଗୋଟେ ପୂର୍ଣ୍ଣାଙ୍ଗ ହେଉଛି। ଆଜି ଜଗନ୍ନାଥମୟ ଆଜି ସୁକିନ୍ଦା ନୁହେଁ, ଓଡ଼ିଶା ଆଜି ଜଗନ୍ନାଥ ସଂସ୍କୃତିରେ ସମସ୍ତେ ବାନ୍ଧି ହେଇ ରହୁଛନ୍ତି। ଆଜି ଯେତେବେଳେ କୁମ୍ଭୀରଗଡ଼ିଆ ଗ୍ରାମରେ ଦାରୁ ଛେଦନର ଶୁଭ ଦେଇକି ଯାଉଛି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, କୁମ୍ଭୀରଗଡ଼ିଆ ଗାଁର ଲୋକମାନଙ୍କୁ ବାନ୍ଧି ରଖ, ଏକ ହେବା ପରାମର୍ଶ ଦିଅ। ସାରା କୁମ୍ଭୀରଗଡ଼ିଆ ଗାଁର ପଞ୍ଚାୟତ ଲୋକମାନେ ଏକ ଜଗନ୍ନାଥ ପଛରେ ରହନ୍ତୁ, ଏକ ବିକାଶ ପଛରେ ରହନ୍ତୁ, ଗାଁର ମର୍ଯ୍ୟାଦା, ପଞ୍ଚାୟତର ସମ୍ମାନ ବଢ଼ାଇବା ପାଇଁ। ଆଜି ସୁକିନ୍ଦା ଅବହେଳିତ ନୁହେଁ, ଉନ୍ନତ ସୁକିନ୍ଦା। ଏ ପ୍ରଭୁ ଜଗନ୍ନାଥ ଆଜି ସାରା ସୁକିନ୍ଦାବାସୀକୁ ବାନ୍ଧି ରଖିବେ ଜଗନ୍ନାଥ ସଂସ୍କୃତି ପଛରେ, ବିକାଶ ପଛରେ। ଏ ଆଶା ମଧ୍ୟ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ରହୁଛି।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।